ବିନା ଟେଣ୍ଡରରେ ଚାନ୍ଦବାଲି ଜଳସମ୍ପଦ ବିଭାଗର ଲକ୍ଷାଧିକ ଟଙ୍କାରେ ପୁରୁଣା ଯନ୍ତ୍ରାଂଶ ବିକ୍ରି ଉଦ୍ୟମ ବେଳେ ଅଟକାଇଲେ ସ୍ଥାନୀୟ ବାସିନ୍ଦା। ଯନ୍ତ୍ରାଂଶ ବୋଝେଇ ଟ୍ରକକୁ ଜବତ କଲା ଚାନ୍ଦବାଲି ପୋଲିସ। ଟ୍ରକ୍ ଚାଳକ ଓ କବାଡ଼ି ବାଲା ଅଟକ। ଚାନ୍ଦବାଲି ଜଳସମ୍ପଦ ବିଭାଗ ଡାକବଙ୍ଗଳାରେ ଦୀର୍ଘ ବର୍ଷ ହେଲା ଗଚ୍ଛିତ ଥିବା ବହୁ ମୂଲ୍ୟବାନ ପୁରୁଣା ଯନ୍ତ୍ରାଂଶକୁ ବିନା ଟେଣ୍ଡରରେ ବିକ୍ରି ଉଦ୍ୟମ ସହ କବାଡ଼ି କାରଖାନା ଟ୍ରକ୍ ମାଧ୍ୟମରେ ବୁହାଇବା ବେଳେ ସ୍ଥାନୀୟ ବାସିନ୍ଦା ଅଟକାଇବା ସହ ଗଣମାଧ୍ୟମ ଓ ପୋଲିସକୁ ଖବର ଦେଇଥିଲେ। ଛୁଟି ଦିନରେ ଜଳସମ୍ପଦ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ଗେଷ୍ଟ ହାଉସ୍ ପରିସରରେ ଟ୍ରକ୍ରେ ଯନ୍ତ୍ରାଂଶ ଟ୍ରକ୍ ମାଧ୍ୟମରେ ସ୍ଥାନାନ୍ତର ହେବା ଓ ଘଟଣାସ୍ଥଳରେ ଜଳସମ୍ପଦ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ନ ରହିବା ତାହା ସ୍ଥାନୀୟ ବାସୀଙ୍କର ସନ୍ଦେହ ଉପୁଜିଥିଲା। ସେହି ପୁରୁଣା ଯନ୍ତ୍ରାଂଶ ଆନୁମାନିକ ମୂଲ୍ୟ 70ରୁ 80 ଲକ୍ଷ ଟଙ୍କା ହେବ ବୋଲି ଚର୍ଚ୍ଚା ଚାଲିଛି। କେଉଁ କାରଣରୁ ତାହା ଟେଣ୍ଡର ହୋଇନଥିଲା, ତାହା ପ୍ରଶ୍ନବାଚୀ। ତେବେ ଯନ୍ତ୍ରାଂଶ ନେବାକୁ ଆସିଥିବା ମାନସ ସାମଲ ନାମକ ବ୍ୟକ୍ତି ମୋତେ ଜେଇ ପଠାଇଛନ୍ତି ବୋଲି କହିଛନ୍ତି।
ସେ ଲୋଡ଼ିଂ ଲୋକ କାଲି କବ ଆସିଥିଲେ, ଲୋକ ଲୋଡ କରିପାରିଲାନି। ସେ ଅବିକା ଲୋଡ଼ିଂରେ ଆସିଛନ୍ତି। ସେ ଲୋଡ଼ିଂ ସେଇଟା ମ୍ୟାଡ଼ାମ୍ ଆସିଲେ ଆପଣ ଜଣେଇଦେବେ। ଶୁଣନ୍ତୁ, ନାଇଁ, ମ୍ୟାଡ଼ାମ୍ ଆସ, ଶୁଣନ୍ତୁ, ମ୍ୟାଡ଼ାମ୍ ଆସିଲେ ଆପଣ ଜଣେଇବେ, ଯାହା କହିବେ। ମ୍ୟାଡ଼ାମ୍ ଆସୁଛନ୍ତି, ସେଇଟା ମୁଁ ଜାଣିନି ଆପଣଙ୍କୁ। ମ୍ୟାଡ଼ାମ୍ ଆସୁଛନ୍ତି। ଆରେ ମୁଁ କେମିତି ଜାଣିବି? ଆରେ ମୁଁ କିଛି ଜାଣିବି ନା। ମୁଁ ମ୍ୟାଡ଼ାମ୍ ଆସୁଛନ୍ତି, ଆପଣ ମ୍ୟାଡ଼ାମ୍ କହିବେ।
ଅନ୍ୟପଟେ ଜଳସମ୍ପଦ ବିଭାଗର ଏସଡିଓ କହିଛନ୍ତି, ମୁଁ ଏ ବାବଦରେ ଜାଣିନାହିଁ।
ଏ ଜିନିଷ କୁଆଡ଼େ ଯାଉଛି, କାହା ମାର୍ଫତରେ ଯାଉଛି, କ'ଣ ୟାର ଇଏ?
ମ୍ୟାଡ଼ାମ ପଚାରିଲେ କହିବେ, ମୁଁ ଜାଣିନି। ମୋତେ ଖାଲି କହିଲେ ଯାଇ ଟିକେ ଗାଡ଼ି ଯାଇଛି, ସେଠି ଦେଖିଦେବ।
ମ୍ୟାଡ଼ାମ କୋଉ ମ୍ୟାଡ଼ାମ?
ବାଣୀଶ୍ରୀ ମ୍ୟାଡ଼ାମ।
ମୋତେ ଏ ବାବଦରେ ଜେଇ କିଛି ଜଣାଇ ନାହାନ୍ତି।
ବଡ଼ ବିଚିତ୍ର କଥା ଦିନକୁ ଦିନ ଚାନ୍ଦବାଲି ଘଟିବାକୁ ଯାଉଛି। ଆଜି ଗୋଟେ ଛୁଟି ଦିନ, ସେକେଣ୍ଡ ସଟରଡେ, ବ୍ୟାଙ୍କ ବନ୍ଦ, ମାର୍କେଟ ବି ଅଧିକାଂଶ ବନ୍ଦ। ଆଜି ରଜ ହାଟରେ ସମସ୍ତେ ବ୍ୟସ୍ତ। ଏହି ସୁଯୋଗରେ ଜଳ ସମ୍ପଦ ସବଡିଭିଜନ ଅଧୀନରେ ଥିବା ଡାକ ବଙ୍ଗଳା ପରିସରରେ ବହୁ ପ୍ରାଚୀନ କାଳରୁ, ଇଂରେଜ ଅମଳରୁ ଲୁହା, ଲକଡ଼ି, ଲତା, ମୂଲ୍ୟବାନ ପଦାର୍ଥ ଏଠି ପଡ଼ି ରହିଥିଲା। ଚୋରା ଛପାରେ ଲୁଚେଇକି ଚାନ୍ଦବାଲି ଜଳ ସବଡିଭିଜନ ଅଧୀନସ୍ଥ ଜେଇ କେମିତି ଏ ପ୍ରକାର ଦୁଃସାହସିକ କାର୍ଯ୍ୟ କରୁଛନ୍ତି? ଆଜି ଯଦି ସାମ୍ବାଦିକ ବନ୍ଧୁମାନେ ୟାକୁ ନଜର କରିନଥାନ୍ତେ, କୋଟି କୋଟି ଟଙ୍କାର ଲୁହା ଲତା ଏସବୁ ହଡ଼ପ ହେବାକୁ ଯାଉଛି।
ଉପରିସ୍ଥ ଅଧିକାରୀ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ପ୍ରତାପ ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।